ଆମ କତି ଆସିବନି, ଆଉ କୋଉଠୁ ଆସିବ?
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ତଥା ବରୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବ୍ରହ୍ମବରଦା ରୁଦ୍ରପୁର ସେତୁ ପର୍ଯ୍ୟନ୍ତ ଜାରକା ଜଳସମ୍ପଦ ବିଭାଗ ପକ୍ଷରୁ ଅନୁଦାନରେ ଆସିଥିବା ବ୍ରାହ୍ମଣୀ ନଦୀ ବନ୍ଧ ପ୍ରଶସ୍ତୀକରଣ କାର୍ଯ୍ୟ ଶେଷ ହେଲାନି। ହେଲେ ରାସ୍ତା ସାରା ରେନକଟ୍ ସହିତ 10-20 ଫୁଟ ଲେଖାଏଁ ଲମ୍ବରେ ରାସ୍ତା ଫାଟି ଆଁ କରିଛି। ରାସ୍ତା ସାରା ମାଳମାଳ ଖାଲ ଖମାରେ ପରିପୂର୍ଣ୍ଣ ହେଲାଣି। ଏପଟେ ନଦୀ ବନ୍ଧରେ ଅନେକ ସ୍ଥାନରେ ବଜୁରି ପଡ଼ିନଥିବା ବେଳେ କାଦୁଅ ପଚର ପଚର ହେଉଛି। ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ଭୟରେ ଅଛନ୍ତି ନଦୀକୂଳିଆବାସୀ। ଚଳିତ ବର୍ଷ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ହେବା ଫଳରେ ଗତକାଲି ରାତି 8ଟା 30 ମିନିଟ୍ ସମୟରେ ବନ୍ଧଡି ପଞ୍ଚାୟତରେ ଆଡ଼ିବନ୍ଧ ଭାଙ୍ଗି କାଣ୍ଡିଆସାହି ଓ ବଣିଆସାହିରେ ପାଣି ପ୍ରବେଶ କରିଛି। ଏହିଠାରେ ଥିବା 35 ପରିବାର ଜଳଘେରରେ ଜୀବନ ବିତାଉଛନ୍ତି। ଆଜି ସକାଳେ ଖବର ପାଇ ରସୁଲପୁର ବିଡ଼ିଓ ଅବନୀକାନ୍ତି ସାହୁ ଏବଂ ତହସିଲଦାର ନିରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ସ୍ଥାନାନ୍ତରିତ ହୋଇଥିବା ବନ୍ୟା ବିପନ୍ନଙ୍କୁ ଦୁଃଖ ବୁଝିବା ସହ ସକାଳୁ ଶୁଖିଲା ଖାଦ୍ୟ ବଣ୍ଟନ, ମଧ୍ୟାହ୍ନ ପାଇଁ ରନ୍ଧା ଖାଦ୍ୟ ସହ ପିଇବା ପାଣିର ବ୍ୟବସ୍ଥା ଏବଂ ଗୋରୁ ଗାଈଙ୍କ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ପ୍ରକାଶ କରିଥିଲେ। କିପରି ଭାବରେ ଉକ୍ତ ସ୍ଥାନରେ ଦୃଢ଼ ସ୍ଥାୟୀ ଘେରିବନ୍ଧ ନିର୍ମାଣ କରାଯିବ, ସେଥିପ୍ରତି ଉପସ୍ଥିତ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରକାଶ କରିଥିଲେ। ରସୁଲପୁର ବ୍ଲକର ଅଧ୍ୟକ୍ଷ ଅରୁଣ କୁମାର ସାହୁ ମଧ୍ୟ ପହଞ୍ଚି ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ନାଇଁ, କାଲି ରାତିରେ ଆରାଉଣ୍ଡ 7:45 ଆମର ଗୋଟେ ଛୋଟକାଟିଆ ଏଠି ବ୍ରିଚିଂଟା ହେଇଛି। ଏଇଟା 2 ବର୍ଷ ତଳେ ଯେତେବେଳେ ବନ୍ୟା ହେଇଥିଲା, ସେତେବେଳେ ବି ହେଇଥିଲା, ତାକୁ ମରାମତି କରାହେଇଥିଲା। ମୁଁ ଉପରିସ୍ଥ ଅଧିକାରୀମାନଙ୍କ ସାଙ୍ଗେ କଥା ହେଇଛି ତାର ପରମାନେଣ୍ଟ ସଲ୍ୟୁସନ୍ ଗୋଟେ କରିବା ପାଇଁ, ଯେମିତିକି ବାରମ୍ବାର ଏଠି ବ୍ରିଚିଂ ହେବନି। ବଟ୍ ବ୍ରିଚିଂ ହେବା ଫଳରେ ଆମର ଯେତିକି ଲୋକ ଥିଲେ, ପାଖାପାଖି 30-35 ପରିବାରକୁ ଆମେ ତାକୁ ରେସ୍କ୍ୟୁ କରିଛୁ ଆଉ ତାକୁ ନେଇକି ନିୟରେଷ୍ଟ ପ୍ରାଇମେରୀ ସ୍କୁଲରେ ରଖିଛୁ। ସେଠି ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଆଉ ଡ୍ରିଙ୍କିଂ ୱାଟରର ବଟଲ୍ସ ମଧ୍ୟ ଦିଆଯାଇଛି। ଆମର ଆଣ୍ଟିଭେନମ୍ ସେ ଟିମ୍କୁ ମଧ୍ୟ ମୁଁ ଡାକି ଦେଇଛି, ସେମାନେ ମଧ୍ୟ ତାଙ୍କର ବ୍ୟବସ୍ଥା କରିବେ। ଯେଉଁ 15ଟା ଖଣ୍ଡେ ଗାଈ ଅଛନ୍ତି, ତାଙ୍କ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଲୋକମାନେ ସୁରକ୍ଷିତ ଏବେ ଅଛନ୍ତି। ପାଣି ପାଖାପାଖି 5 ଫୁଟ ଖସିଗଲାଣି। ଆଶା କରୁଛି ସନ୍ଧ୍ୟା ସୁଦ୍ଧା ସମସ୍ତେ ନିଜ ଘରକୁ ଫେରିଯିବେ। ବଟ୍ ଏଇଟା ଯେଉଁ ଘାଇଟା ବାରମ୍ବାର ହେଉଛି, ଯେଉଁଟାକି ଗତ ବନ୍ୟାରେ ବି ହେଇଥିଲା ଆଉ ଏବେ ବି ହେଇଛି, ତାକୁ କେମିତି ସବୁଦିନ ପାଇଁ ତାକୁ ମରାମତି କରିବା, ତା ବ୍ୟବସ୍ଥିତ କରିବା, ସେଇଟାକୁ ଆମେ ମୁଁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଛି। ସେମାନେ ନିଶ୍ଚୟ ଆକ୍ସନ୍ ନେବେ ଆଉ ମୁଁ ଭାବୁଛି ନେକ୍ସଟ ଫ୍ଲଡ଼୍ ଆସିଲା ବେଳକୁ ଏଭଳିଆ ଅବସ୍ଥିତି ହେବନି। ହଁ, ସେ ଇରିଗେସନର ସେ ଯେଉଁ ସିଷ୍ଟମଟା ଅଛି, ସେମାନେ କାମଟା କମ୍ପ୍ଲିଟ୍ କରିପାରିନାହାନ୍ତି। ତାରି ଭିତରେ ଫ୍ଲଡ଼୍ ୱାଟରଟା ପଶି ଆସିଲା। ଆମେ କାଲି ବାଲି ବସ୍ତା ପକାଇକି ତାକୁ ରଖିବା ପାଇଁ ଚେଷ୍ଟା କଲୁ, ବଟ୍ ଯେତେ ବାଲି ବସ୍ତା ପକାଇଲେ ମଧ୍ୟ ତାକୁ କଣ୍ଟ୍ରୋଲ କରିହେଲା ନାହିଁ। ତାକୁ ଆଜି ସେମାନେ ଆସିକି ତଦାରଖ କରିବେ। ପୁଙ୍ଖାନୁପୁଙ୍ଖ ଦେଖିଲା ପରେ ତାଙ୍କର ଟେକ୍ନୋଲୋଜିରେ କେଉଁଠି ଅସୁବିଧା ରହୁଛି ଦେଖିଲେ ତାକୁ ଟିକେ ସମାଧାନ କରିଦେଲେ ସବୁଦିନ ପାଇଁ ଏ ଅଞ୍ଚଳର ଲୋକମାନେ ଉପକୃତ ହେବେ। ଏଠି ଆମେ ଦେଖିଲୁ, ଏଠି ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର ଏଇ ରାସ୍ତାଟି ହେଇଛି, ତାର ଗୋଟେ ସାଇଡ଼ରୁ ଗୋଟେ ଫାଟ ସୃଷ୍ଟି ହେଇଛି କିଛି ବାଟ। ମୁଁ ନିଜେ ଚାଲି ଚାଲି ତାକୁ ଦେଖିଲି ଆଉ ଅନୁଭବ କଲି। ତାକୁ ମୁଁ ଉପରିସ୍ଥ ଅଧିକାରୀମାନଙ୍କ ସାଙ୍ଗେ କଥା ହେବି ଆଉ ତାର ବ୍ୟବସ୍ଥିତ ଉପାୟରେ କେମିତି ତାର ମରାମତି ହେବ କିମ୍ବା ନୂତନ କାର୍ଯ୍ୟକ୍ରମ ହେବ, ତାକୁ ଦେଖିବା। ଆମର ବନ୍ଧର ଏପଟେ ନଦୀ ଜଳ ଭିତରେ 5-7ଟା ଫ୍ୟାମିଲି ଥିଲା, ତାକୁ ଆମେ ଉଦ୍ଧାର କରିକି ବନ୍ଧ ଉପରକୁ ନେଇ ଆସିଛୁ। ଦରକାର ପଡ଼ିଲେ ତାକୁ ଗୋଟେ ନିୟରେଷ୍ଟ ପ୍ରାଇମେରୀ ସ୍କୁଲକୁ ନେଇକି ରଖି ଖାଇବା ପିଇବା ବ୍ୟବସ୍ଥା କରିବା। ତେଣୁ ବର୍ତ୍ତମାନ ସେମିତି କିଛି ବିଶେଷ ବିପଦ ନାହିଁ, ପାଣି ଖସି ଆସିଛି। କିନ୍ତୁ ଭବିଷ୍ୟତରେ ଯଦି ପାଣି ଆସେ, ତାହେଲେ ଏଇଟା ଅସୁରକ୍ଷିତ ହୋଇପଡ଼ିବ। ତେଣୁ ମୁଁ ଉପରିସ୍ଥ ଅଧିକାରୀମାନଙ୍କୁ ଏଇଟା ଜଣାଇବି ଆଉ ତାର ଆମେ ବ୍ୟବସ୍ଥା କରିବା।
ସାର୍, ଏଇ ଯେଉଁ ଜାଗାରେ ଭଳିଆ ଅବିକା ଅସୁବିଧା ପଡ଼ିଛି, ତା ବିଷୟରେ ସାର୍ କ'ଣ?
ହଁ, ଏଇଟା ଟିକେ ତାକୁ ଟିକେ ଦେଖିବାକୁ ପଡ଼ିବ। ତାଙ୍କ ଜେଇ, ଇରିଗେସନର ଜେଇ ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଏସିଙ୍କ ସହିତ ଟିକେ କଥାବାର୍ତ୍ତା କରିବାକୁ ପଡ଼ିବ। ମୁଁ ଏଠୁ ଗଲା ପରେ ମୁଁ ତାଙ୍କ ସାଙ୍ଗେ କଥା ହେବି, ମୁଁ ସାର୍ଙ୍କୁ ମଧ୍ୟ ଜଣାଇବି। ତାପରେ ତାର ସେମାନେ ଇନକ୍ୱାରି କରିକି ତାର ବ୍ୟବସ୍ଥା କରିବେ।
ନାଇଁ, କିଛି ଦିନ ହେଲା ହେଇନି ଏଟା। ଘାଇ ହେଇଛି 2 ବର୍ଷ ହେଇଗଲାଣି। ୟା ଦେହରେ ପୁରା ସମ୍ପୂର୍ଣ୍ଣ ବାଲି ପଶିଛି। ସେଇ ବାଲି ସୁଦ୍ଧା ଏପର୍ଯ୍ୟନ୍ତ ତଳା ହେଇକି କାମ ହେଇନି। ଅଧ କାମ ହେଇଛି, ଅଧ କାମ ହେଇନି। ସେଇଥିପାଇଁ ତ ଏଟା ଘାଇ ହେଉଛି ନା। ସେଇଥିପାଇଁ ଲୋକ ଏଠି ହଇରାଣ ହେଉଛନ୍ତି। ମାନେ କେଉଁଠି କାମ ଭଲ ହେଇନି। ଆପଣ ଦେଖିବେ, ସବୁ ଯାକ ଫାଟି ଯାଇଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ।
ତ ଆପଣ ଏ ବିଷୟ ନେଇକି କାହାକୁ, କୌଣସି ପ୍ରଶାସନିକ ସ୍ତରରେ କାହାକୁ ଦାବି ଜଣାଇଛନ୍ତି କି?
ନାଇଁ, ଦାବି ତ ଆମେ କାହାକୁ କରିବା? ସରକାର କହିଲେ ଯାହା କରିବା କଥା କରିବେ। ଲେକିନ୍ ଏପର୍ଯ୍ୟନ୍ତ ତ କେହି ଆସି ଦେଖିବାକୁ ଆସୁନାହାନ୍ତି ଏଠି କ'ଣ ଅବସ୍ଥା ହେଇଛି। ପାଣି ତ ଚାଲିଛି ଇଆଡ଼େ, କ'ଣ କରାଯିବ?
ତ ଆପଣ କହୁଛନ୍ତି ଆପଣଙ୍କର ଏ ଯେଉଁ ନଦୀ ପାଣି ବଢ଼ିଲେ, ବର୍ତ୍ତମାନ ଯେଉଁ ବନ୍ଧର ପରିସ୍ଥିତି ଯେଉଁଭଳି ଖରାପ ହେଇକି ପଡ଼ିଛି, ନଦୀ ପାଣି ବଢ଼ିଲେ ଆପଣଙ୍କର ମାନେ ବନ୍ୟା ଜଳ ଭାଙ୍ଗିକି ଗାଁ ଭିତରକୁ
ଗାଁ ଭିତରକୁ ପ୍ରବେଶ କରିବ, ନିଶ୍ଚୟ କରିବ। ଲୋକମାନେ ହଇରାଣ ହେବେ, ଆମେ ଗାଁ ବାଲା ହଇରାଣ ହେବେ।
କ'ଣ ଆ ବିଷୟରେ ସରକାରଙ୍କ ପାଖରେ ଦାବି ରଖୁଛନ୍ତି?
ସରକାର ପାଖରେ ଦାବି ରଖୁଛି କେମିତିଆ କାମଟା ଭଲ ହେବ ବୋଲି। ଏଇଟା ମୋର ଉଦ୍ଦେଶ୍ୟ, କେମିତିଆ କାମଟା ଭଲ ହେବ, ସରକାର ଜାଣିବେ କି କାମ କେମିତିଆ ଭଲ। ଆଜାଦ ନଗର ବାଲା ରହିପାରୁନାହାନ୍ତି, ସଦାବେଳେ ବନ୍ଧ ଉପରେ।
ଯାଜପୁର ଜିଲ୍ଲା ରସଲପୁର ବ୍ଲକରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।